ଗଲା 14 ତାରିଖ କୁମ୍ହାରୀ ମଣ୍ଡିନୁ ହେଇଥିବାର ବିରୋଧ ପ୍ରଦର୍ଶନ ଆଏଜ୍ ଥାନାକେ ପହଞ୍ଚିଛେ ମାମଲା। କୁମ୍ହାରୀ ସମବାୟ ସମିତିର ସଭାପତି ଆଜ୍ଞା ଦୁଇଟା ଚାଷୀର ନାଁଥି ବରପାଲି ଥାନାନୁ କେସ୍ ଦେଇଥିଲା ବେଲକେ ଚାଷୀମାନେ ଗଲେ ପାଲଟା ଏତଲା ଦେଇଛନ୍ ସଭାପତିଙ୍କର ନାଁଥି ଆର୍ ଜଲ୍ଦି ଗିରଫ କରବାର ଦାବି କରିଛନ୍। ଆସୁନ୍ ଶୁନମା କାଣା ରହିଛି ପୁରା ଖବର।
ଆଜ୍ଞା, ମୋର୍ ନାଁ ଫୁଟୁ ପ୍ରଧାନ, କୁମ୍ହାରୀର ଗୋଟେ ଚାଷୀଟେ ଆଜ୍ଞା। ଆଜ୍ଞା, ଆମେ ତାହାକେ ବୋଇଲୁ କିନି ପ୍ରେସିଡେଣ୍ଟ ଯେହେତୁ ଏ ଆମର୍ ଚାଷୀମାନଙ୍କର ଆଗ୍କେ ଆସିକରି କେନ୍ ଦିନେ ଗାଡ଼ି ଆଏଲା କି ନାଇଁ ଆଏଲା, କୌଣସି ବୁଝାମଣା ନାଇଁ ହେଲା ଆଜ୍ଞା। ଆର୍ କେଭେ ଆମର୍ ସାଙ୍ଗେ ଭେଟ୍ ନା ପଡ଼ି। ଆର୍ ଯେନ୍ ଦିନେ ଆସୁଛେ ଦଲାଲମାନଙ୍କର ସାଙ୍ଗେ ଆସୁଛେ। ଆର୍ ମେନ୍ କରି ଆଜ୍ଞା ସେତିକି ବୋଇଲୁ ଆମର୍ ଗାଁର ଧାନ ତାର୍ ମାନେ ମଣ୍ଡି ଜହ ନାଇଁନ, ତୁଇ ଆମର୍ ଲାଗି ଗୋଟେ ଫର୍ଟଟେ ତିଆର କରି ଧାନ ରହେବା ବୋଇଲୁ। ପହଲା ମିଟିଂ ନୁ କହିଲୁ ଆଜ୍ଞା, ସେ ଆମର୍ କଥା କେତେବେଲେ ନା ଶୁଣଲା। ଆର୍ ଯେନ୍ ସମୟ ଧାନ କୁହି ବସଲା ସେ ସମୟ କି ଆସିଛେ ଆର୍ ଆମର୍ ସାଙ୍ଗେ ଭେଟ ପଡ଼ିଛେ। ଯେନ୍ ସମୟ ହୋ ହଲ୍ଲା ଟିକେ ହେଲା ଆମର୍ ନାନୁ କେସ୍ ଦେଇଛେ ଆଜ୍ଞା। ସେତିକି ତ ଆମେ ଆସିଥିଲୁ, ଥାନା ବାଲେ ଡକେଇଥିଲେ ଇଏ ଆଜ୍ଞା, ସେ ତ ନାଇଁନ, ଆର୍ କାଣା କର୍ମୁ ନା ଥିଲେ ଆଜ୍ଞା। ସେ ଆସିଥିଲେ ଜାଣା କହିଥିତୁ ଆଜ୍ଞା, ସେ ନାଇଁନ କାଣା କହିବୁ।
ମୋର୍ ନାଁ ଗୁଣନିଧି ପ୍ରଧାନ, ମୁଇଁ କୁମ୍ହାରୀର ଗୋଟେ ଚାଷୀ ଏ ଆଉ କୁମ୍ହାରୀ ଆମର କୃଷକ ସଂଗଠନର ପ୍ରେସିଡେଣ୍ଟ ବି ଏ। ଆମେ ଗଲା 14 ତାରିଖ ଗୋଟେ ଧାରଣା ଦେଇଥିଲୁ। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଧାନ ଆଜ୍ଞା ଟୋଟାଲ ସରପ୍ଲସ୍ ଧାନ ହଉଛି ଆମର 63,000 କୁଇଣ୍ଟାଲ, ଆଉ ଆମରଟା ମାତ୍ର ସେଦିନ 18,000 ଯାଇଥିଲା। ଆଉ କେନ୍ତେ ଆମର ଧାନଟା ତାମାନେ ନାଇଁ ଭିଜବା, ନାଇଁ ଗଜା ହେବା, ଟୋକନ ଲ୍ୟାପ୍ସ ନାଇଁ ହେବା, ସେଥିର୍ଲାଗି ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁ। ପ୍ରଶାସନ ଅଧିକାରୀ ମାନେ ବି ଆମକୁ ପ୍ରାୟ 3000 କୁଇଣ୍ଟାଲ ଉଠବା ବୋଲୁଛନ୍। ସେମାନେ ଚେଷ୍ଟା କଲା ସତ୍ତ୍ୱେ ବି ସେ ଧାନ ନାଇଁ ଉଠବା। ସେଥିର୍ଲାଗି ଆମେ ସେ ଧାରଣା ଦେଇଥିଲୁ। ସେ ଧାରଣା ଆମେ ସକାଳୁ 7 ବଜେ ଆରମ୍ଭ କରିଥିଲୁ, 5 ବାଜିଲା ଆଜ୍ଞା। 5 ବଜେକେ ତାପରେ ଆମର ସୋସାଇଟିର ସଭାପତି ପ୍ରଫୁଲ୍ଲ ପ୍ରଧାନ ସେ ଗଲା ସେନିକେ, ଆର୍ ସେନିକେ ଚାଷୀମାନଙ୍କର ଫରରେ ଯାତା କେଁ, ଚାଷୀମାନଙ୍କର ସୁବିଧା କେଁ କହେତା କେଁ, ସେ ଯେନ୍ ମାନେ ବେପାରୀ ମାନେ ଅଛନ୍ ତାକର ସପୋର୍ଟରେ ଯାଇକିରି ସେ ଆମକୁ ଅନେକ ପ୍ରକାର ତାମାନେ ଅଭଦ୍ର କଥା ମାନେ କହେଲା, ଯେନ୍ଟାକି ଆମର ଗୋଟେ ନିତ୍ୟାନନ୍ଦ ବେରିହାକେ ସେଟାକେ ଜାତିଗତ ଆକ୍ଷେପ ବି କଲା, ଆଉ ମାରିକିରି ଫିକିଲେବି ବୋଲିକିରି ବି କହେଲା, ଆର୍ ବହୁତ ସବୁ ଚାଷୀମାନଙ୍କୁ ହୁଡ଼ାକୁଦା କଲା। ସେଟା ତ କଲା। ତାପରେ ଆମର ଯୁଡ଼େ ଚାଷୀ ତେଜରାଜ ବେହେରା ଆଉ ଫଟୁ ପ୍ରଧାନର ନାଁରେ ସେ ଏଫଆଇଆର ଦେଇଦେଲା। ଥାନା ବାଲେ ଫୋନ କଲେ, ସେ ଦୁଇ ଭାଇ ଆସିଲେ ଥାନାକେ ଯେ ଆମର ନାଁରେ ତ କେସ୍ ଦେଇଦେଲୁ, ଦେଇଛେ, ଆପଣ ଫୋନ କଲେ ଆମକୁ ଆସବାର ଲାଗି ଆଉ କାଣା ବୋଲିକିରି ସେ ଦୁଇ ଭାଇ ତେଜରାଜ ବେହେରା ଆର୍ ଫଟୁ ପ୍ରଧାନ କହିଲେ। ଥାନା ବାଲେ ଫୋନ କଲେ ତାହାକେ ଯେ ସେ ସମ୍ବଲପୁର ଉପରେ ଅଛି, ସେ ଆଜ୍ଞା ଏଫଆଇଆର ଦେଇଛି, ସେ ରହିବାର କଥା। ଯଦି ସେ ରହିଥିତା ଇହାଦେ କିଛି ବୋଧେ ସମାଧାନ ବି ହେଇଥିତା। ସେ ସମାଧାନ ଲାଗି ନା ଚାହିଁଲା ଯେ ନା ଆସିছে, ଆଉ ଥାନା ବାଲେ ଫୋନ କଲେ କି ସେ ସମ୍ବଲପୁର ନ ଅଛି। ଆଜି ଯେତେବେଳେ ଆମେ ସବେ ଆସିଛୁ, ବରପାଲି ବ୍ଲକର ଆଜ୍ଞା 18ଟା ସଂଗଠନ ଆମକୁ ସହଯୋଗ କରିଛନ୍, ଆଉ ସେମାନେ ଆସିକିରି ଯେନ୍ ପ୍ରକାର ଆମକୁ ସହଯୋଗ କରିଛନ୍, ମୁଇଁ ଆମର କୁମ୍ହାରୀ ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ଇ ଦୁଃଖଟାକେ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ଯେନ୍ ଆମର ଚାଷୀ ଦୁଃଖକେ ପ୍ରଶାସନ ଆଗକେ ନଉଛନ୍, ଆପଣମାନଙ୍କୁ ବି ମୁଇଁ ବହୁତ ଗଭୀର ଅଭିନନ୍ଦନ ଧନ୍ୟବାଦ ଜଣାଉଛେ ମୁଇଁ।
ମୋ ନାଁ ତେଜରାଜ ବେହେରା, ମୁଁ କୁମ୍ହାରୀ ଗାଁର ଗୋଟେ ଚାଷୀ ହେ। କୁମ୍ହାରୀ ସୋସାଇଟି ପ୍ରେସିଡେଣ୍ଟ ଆଜ୍ଞା। ତାହାକୁ ଆମେ ଆଗରୁ କହିଥିଲୁ ଯେ ଆମର ତ ମଣ୍ଡି ବ୍ୟବସ୍ଥା କମ୍ ଅଛେ, ତାହେଲେ ଗୋଟେ ଟେଣ୍ଟଟେ ମାରିଦିଅ, ଯେନ୍ ଟେଣ୍ଟରେ କି 10,000 ପାଖାପାଖି 10,000 ପ୍ୟାକେଟ୍ ଧାନ ରହେବା ବୋଲିକିରି। ଟେଣ୍ଟ ମରାମରି କିଛି ନାଇଁ କଲେ। 14 ତାରିଖରୁ ମାର୍କେଟ ଷ୍ଟାର୍ଟ ହେଇଛେ, ସେ ମେ 14ରୁ ଷ୍ଟାର୍ଟ ହେଇଛେ। ସେ ଆମର ମଣ୍ଡିକେ ଦିନେ ବି କେବେ ବୁଲି ନାଇଁ ଯାଇକି ଦେଖି ନାଇଁ ଯାଇ କି ଚାଷୀମାନଙ୍କର ସାଙ୍ଗେ ଭେଟ ବି ନାଇଁ ପଡ଼ି, କେନ୍ କିସମେ ଧାନ ବିକମା, ଗାଡ଼ି ମଗାମା, କେନ୍ତା କର୍ମା, କିଛି ବ୍ୟବସ୍ଥା ତାର କି କଥାବାର୍ତ୍ତା କିଛି ନାହିଁ। ସେ ସବୁବେଳେ ଦଲାଲମାନଙ୍କର ସାଙ୍ଗେ ରହିକିରି କାମ କରୁଥିଲା। ଆରୁ ଯେନ୍ ଦିନ ଯାଇଥିଲା ଆଜ୍ଞା, ଆମେ ଧାରଣାରେ ବସିଥିଲୁ ମାର୍କେଟରେ, ସେଦିନ ତାହାକେ ଉତ୍ତ୍ୟକ୍ତ ହେଇକିରି ସବେ କୁହାବୁଲା କରିଛୁଁ, ଆରୁ ଧମକା ଚମକା ବି ଟିକେ କଲୁ, ତୁଇ ନା ଆସବାର୍, କିଛି ନା କରବାର୍, ଦଲାଲମାନଙ୍କର ସାଙ୍ଗେ ପଇସା ଖାଉଛୁ ବୋଲିକିରି କହିଲୁ, ଯେନ୍ଥିର୍ଲାଗି ସିଏ ଆମର୍ ନାଁରେ ଥାନାରେ ଏଫଆଇଆର୍ ଦେଇছে।
ତବେ ଇହାନି ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ଆମେ ତ ଏଇଟା ଥାନାକେ ଆସିଥିଲୁ, କୁମ୍ହାରୀ ଗାଁର 200-300 ପାଖାପାଖି ଚାଷୀ ହେମୁ ଆସିଥିଲୁ। ଆମ ଚାଷୀମାନଙ୍କର ସାଙ୍ଗେ ଚାଷୀ ଲାଗି ଆମେ ଲାଗୁଛୁଁ, ଆର୍ ଚାଷୀ ଆମର୍ ସାଙ୍ଗେ ଅଛନ୍ ଆରୁ ସବୁ ସହଯୋଗ କରୁଛନ୍ ଚାଷୀମାନେ।
ତ ଆମେ କହିବାର୍କେ ଚାହୁଁଛୁ, ସେଟା ଯଦି ସେ ନା ଆସିଲା ବୋଲେ ସେଟା ଥାନା ବାଲେ ବୁଝିବେ, ଜଣେ ହେବା କି ତାର ଉପରେ ଷ୍ଟେପ୍ ନିଆଯିବା।
ମ୍ୟାଡ଼ାମ, ଆପଣଙ୍କ ନାଁ କାଣା?
ମୋର୍ ନାଁ ଆଲାଦିନୀ ମାଝୀ। କୁମ୍ଭାରୀ ଜଣେ
କାଣା ହେଇଛି ଘଟଣା କାଣା?
ଦେଖୁନ୍ ଆଜ୍ଞା, ଆମେ ଧାନ ବିକବାର୍ ଲାଗି ନେକେ ସବୁ ଚାଷୀମାନେ କାର ଧାନ ଖେତେ ପଡ଼ିଛେ ତ କାର ଧାନ ଡୁଲି ଭିତରେ ଅଛେ ତ କାର ଧାନ ପାନି ବି ପହରୁଛେ। ଯେନ୍ କିସମ କରୁଛନ୍ ଆମର ମାର୍କେଟ ୟାର୍ଡରେ ଆମର ଧାନ ଚାଷୀମାନେ କେହନି କିସମେ ବିକି ନା ପାରନ୍। ଗଲା 14 ତାରିଖ ଦିନେ ଆମେ ସକାଳର 6 ବଜେ ଠାନୁ ବସେଇଥିଲୁ ମାର୍କେଟ ୟାର୍ଡରେ। ସେନୁ ଆମର ଚାଷୀ ଭାଇମାନେ ସଭେ ଥିଲେ, ଆମର କୃଷକ ସଂଗଠନର ନେତା ନେକା ରମେଶ ମହାପାତ୍ର ବି ସେନୁ ଥିଲେ। 6 ବଜେ ଆମେ ବସଲୁ ଯେ ବି ଧାରଣାରେ ନେକା କେହନି ପ୍ରଶାସନିକ ଅଧିକାରୀ ନା ଆସି। 6 ବାଜିଲା କି ସମସ୍ତେ ଆସିଲେ। ଆମର କୁମ୍ଭାରୀ ପେକ୍ସର ପ୍ରେସିଡେଣ୍ଟ ବି ଆସିଲେ ଆଉ ବରପାଲି ପେକ୍ସର ପ୍ରେସିଡେଣ୍ଟ ବି ଆସିଲେ। ଆର୍ ସେନୁ ଏନ୍ତା ଝାମେଲା କଲେ ଯେ ନେକେ ଆମର ଧାନ ବୋଧ ହୁଏ ଆର୍ ଆମେ ବିକି ନା ପାରୁ ସେ ତାକର ଲାଗି। ଆର୍ ଆମର ଯୁଡ଼େ ଭାଇମାନଙ୍କର ନାଁରେ ସେମାନେ ଏଫଆଇଆର ଦେଇ ନେଇଛନ୍। ଆର୍ ସେ ଏଫଆଇଆର ଦେଇଛନ୍ ଆମର ବରପାଲି ଥାନାରେ। ସେମାନେ 12 ବଜେ ପହଞ୍ଚିବାର କଥା ବୋଲିକରି କହିଲେ। ଆମେ 10 ବଜେ ଠାନୁ ପହଞ୍ଚିଲନୁ ବି ସେ ତାକର ଦେଖା ନାଇନ। ବେଲେ କାଣା କରମୁ ଆମେ କହୁନ୍?
କାର କାର ନାଁରେ କେସ୍?
ଫଟୋ ପ୍ରଧାନ ଆରୁ ତେଜରାଜ ପ୍ରଧାନ, ତେଜରାଜ ବେହେରା।
କାଁ ବୋଲି?
କାଣା ମୁଇଁ ଝାମେଲା କରିଛନ୍ ବୋଲିକରି, ସେ ପିଟା ମାରା କରିଛେ ବୋଲିକରି ସେ କେସ୍ ଦେଇଛେ, ହୁଡ଼ା କୁଦା କରିଛନ୍ ବୋଲି।
ଆଜ୍ଞା, ଆପଣ ପରିଚୟ?
ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ସମ୍ପାଦକ।
କଣ ହେଇଛି ଆଜ୍ଞା, ଆଜି ବରପାଲି ଥାନାରେ ଘେରାଉ କଲା ଭଳିଆ ଆପଣ ବରପାଲି ବ୍ଲକର ଚାଷୀମାନେ ଆସି ପହଞ୍ଚିଛନ୍ତି?
ଆପଣ ଦେଖୁଛନ୍, ଗତ 14 ତାରିଖରେ କୁମ୍ଭାରୀରେ ଧାନ ନାଇଁ ଉଠବାର ଲାଗି, ଧାନର ସମସ୍ୟା ଲାଗି ଆମେ ଗୋଟେ ସେ ଜାଗାରେ ଆମେ ଗୋଟେ ଧାରଣା ଦେଇଥିଲୁ। ଆପଣମାନେ ବି ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ପ୍ରାୟ 70% ଚାଷୀ ଧାନ ବିକି ସାରିଲା ବେଲେ କୁମ୍ଭାରୀରେ ବର୍ତ୍ତମାନ 30% ଚାଷୀ ଧାନ ବିକିଛନ୍, ବାକି 70% ଚାଷୀ ବଞ୍ଚିତ ହଉଛନ୍। କାରଣ ସେ ଜାଗାରେ ବହୁତ ଦୁର୍ନୀତି ହଉଛି। ପେକ୍ସ ବିଭାଗର ଯେତେ କର୍ମକର୍ତ୍ତା ଅଛନ୍, ସେ ଜାଗାରେ ପ୍ରେସିଡେଣ୍ଟ ଠାରୁ ନେଇକିରି ତାଙ୍କର ଯାହା ଛୋଟ କର୍ମଚାରୀ ଯାହା ଯାହା ଅଛନ୍, ତାଙ୍କର ମିଲି ଭଗତରେ ସେମାନେ ଧାନ ଉଠାବାର ନାହିଁ ଆଉ ଖାଲି କାଗଜ ପତ୍ର ରସିଦ କାଟୁଛନ୍ ଆର୍ ମିଲ୍ ମାନଙ୍କୁ ସପ୍ଲାଏ କରୁଛନ୍ ଆରୁ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା, ଲାଖ ଲାଖ ଟଙ୍କା କମାନି କରୁଛନ୍ ସେ ଜାଗାରେ।
ତ ଆଜି ବରପାଲି ଥାନାକୁ ଆସିଛନ୍ତି, କଣ କହିଲେ, କଣ ଅସୁବିଧା ହେଇଛି?
ଯେନ୍ ଟାଇମରେ ଆମର କୁମ୍ଭାରୀ ଚାଷୀ ଭାଇମାନେ ସେ ପେକ୍ସ ବିଭାଗକେ ଅନୁରୋଧ କଲେ, ଆମର ଧାନ ନାଇଁ ଉଠା, ଯେହେତୁ କିଣିବାର ଦାୟିତ୍ୱ ତୋର, ତୁଇ ଧାନ ଉଠା ବୋଲି କହିଲେ, ସେନୁ ସେ ପ୍ରେସିଡେଣ୍ଟ ଆଜ୍ଞା ଏଟାକୁ ନାନାଦି କଥା କହି ଧମକ ଚମକ ଦେଇକିରି ଏଟାକୁ ବହୁତ ଗାଲି ଝଗଡ଼ ଦେଲା ସତ୍ତ୍ୱେ, ଭାଇମାନେ ସହିକିରି ରହିଲା ସତ୍ତ୍ୱେ ବି ସେ ଉଲ୍ଟିଆ ତାଙ୍କ ନାଁରେ କେସ୍ ଦେଇଛି। ସେ କେସ୍କେ ଆମେ ଇଏ କରବାର୍ ଲାଗି, କମ୍ପେୟାର କରବାର୍ ଲାଗି ଆମେ ଚାଷ।
ମ୍ୟାଡମ, ଆପଣଙ୍କର ନାଁ କାଣା?
ମୁଇଁ କୁମାରୀ।
କାଣା ନା ଆପଣ?
ମୋର୍ ନାଁ ଅମିକା ପ୍ରଧାନ।
କାଣା ହେଇଛି, ଆପଣ ଆଜି ଥାନାକେ ଆଇଛନ୍?
ଆଜି ସେ ଆମ ନାଁ ତ ଗୋଟେ କେସ୍ ଦେଇଥିଲା। ଆମେ ଗୋଟେ ମିଟିଂଟେ କରୁଥିଲୁ ସେନୁ ଧାନ ଡିପୋନୁ ବସିକରି, ସେ ଯାଇକିରି ଧାନ କିନେ ସେନୁ ହୋ ବମଟେ କଲା, ହୁଡ଼ା କୁଦା କଲା।
କିଏ?
ପ୍ରଫୁଲ୍ଲ ପ୍ରଧାନ।
ସେ କିଏ?
ପ୍ରଫୁଲ୍ଲ ପ୍ରଧାନ।
ହଁ, କାଣା ବୋଲି କହିଲେ?
ସେ ହୁଡ଼ା କୁଦା କାକଣା ଦେଇ କଲା, ମୁଇଁ ଟିକେ ପଛେ ପହଞ୍ଚିଲେ। ଆରୁ ସେନୁ ହୁଡ଼ା କୁଦା କଲା ବେଲେ ମାରପିଟ ହେଉଥିଲେ ବେଲେ କିନି ଆମେ ଛଡା ଛୁଡ଼ି ଆମେ କିନି କରି ନେଲୁ, ତାହାକେ ଛିନେଇ ଦେଲୁ କି ସେ ଗଲା ଏନକୁ ନାଇଁ ଛି। ତ ସେ ଆମ ନାଁ ତ ଯାଉছে କିନି କେସ୍ ଦେଲା, ଚୁରି ଧାନ ବିକୁଥିଲା, ଆର୍ ଆମେ ଯାଉଛୁ ତାହାକେ ପଗିଲନୁ। ସେ ଯଦି ତାର ଧାନ ନୁହେଁ, ସେ କାହିଁ ଆମର ପଛେ ପଡିଲା? ତାର ଧାନ ଯଦି ହେଇଥିବା, ତୁ ଖାଇଥିବା ଟଙ୍କା, କେତେ ଟଙ୍କା ଖାଇଥିବା, ସେଥିର୍ଲାଗି ତାମାନେ କିନି ଆମ ଚାଷୀ କେନ୍ସି ପଇସା ମୋରଟା ବୋଲି ନା କହିପାରିଲେ, ସେ କାହିଁକିରି ମୋର୍ ଧାନ ବଏଲା ହେଲା।
ତ ଏନେ କାଣା କହୁଛ ତମେ, କାଣା କହିବାର ଲାଗି?
ଆମେ ସେଥିର୍ଲାଗି ଧାନ କି ଆମେ ଆମର ଧାନ ନୁଆ ବେଲେ ଆମେ ଧାନ ମିଟିଂ କରିଦେଲୁ। ଆମର ଧାନ ନୁଆ ବେଲା ଯେ ଆମେ ତାରୁ ଥାନାକେ ଗାଡି ପଠେଇ ନେଲୁ, ଥାନା ବିଚାର କରୁ। ସେ ଆମ ନା ତ କେସ୍ ଦେଲା, କେସ୍ ତ ଦେଲା, କେ କାଁ ହେଲା ଯେ ନାଇଁ ଦେଲା?
ଯୁଡ଼େ ଗାଡ଼ି ସିଜ୍ ହେଇଛେ।
ଯୁଡ଼େ ଗାଡି ସିଜ୍ ହେଇଛି, ଆଉ କାଁ ହେଲା ଯେ ସେ ନାଇନ? ଆମ ନା ତ ଯେମିତି କେସ୍ କଲା, ସେ ଯଦି ଭଲ ଲୋକ ତ କାଁ ହେଲା ଯେ ଲୁକି ପଲେଇଛି?
ଗାଡ଼ି ଉପରେ ଓଭରଲୋଡ ଅଛି।
ଲୁକି କରି କାଁ କରି ପଲେଇଛି? ଯେଭେ ଗଲା ବିଚାର ହେବା, ଇ ବରପାଲିରେ ବିଚାର ହେବା, ଯେଭେ ଗଲା ବିଚାର ହେବା। 6 ମାସ ଗଲା ପଛୁ 5 ବଛର ତ ଯାଉ, କି ଥାନେ ହିଁ ବିଚାର ହେବା। ଯେନ୍କେ ପହଲା ଲକ୍ଷ୍ମୀ ପାହା ଦେଇଛେ, ସେଠାନେ ବିଚାର ହେବା, ନହେଲେ ଛଡ଼ା ନାଇଁ ଯାଏ।
ଆମ ନାଁଥି ସେ କେସ୍ ଦେଲା, କେନ୍ ଗଲା? ଆମେ ତା ଯଦି ଉପରକେ ଯିମୁ କେନ୍ତା ହେବା? କେତେ ଦିନ ଲୁକବା ପୁଲିସ? କେତେ ଲୁକାବି ପୁଲିସ? ଲୁକାଇ କରି କେତେ ଦିନ ଲୁକାବି? କେସ୍ ତ ଦେଲା ବାପସ ପତର ସନ୍ଧ୍ୟା ବେଲେ ସାମ୍ନା ତିଆର କାହିଁ ନାଇଁ ହେଲା? ଆମକୁ ହଇରାଣ କରିছে, ଆମେ ତାର ଡବଲ ହଇରାଣ କରମୁ। ସେ ଜଣେ, ଆମେ ଲକ୍ଷେ। ଚୁରି ଚୁରେଇ ଚୁରି କରି ଖାଉଥିବା, ଦିନେ ହେଲେ ଧରା ନା ପଡେ ନାଇଁ କେଁ? ଚୁରାଲା ତ ଆମେ ସକାଳ କହିଲୁ ସେ କାଁ ହେଲା ଜଣା ତ ଭାଇ। ଆମକୁ କାଇଁ ହଇରାଣ କରୁଛେ? ହଇରାଣ କାଇଁ ହେଲା ଯେ କରବା? ହଁ।
ଆଜ୍ଞା, ଖେତେ ଧାନ ଚୋରି ଆମେ ଆମକୁ ଚୋରି ଚୋର ବୋଲିକି ନା ଏଫଆଇଆର ଦିଆ ହେଲା ନା, ଆର୍ ସେ କାହିଁ ଏଫଆଇଆର ଦେବା? ସେ କାହିଁ ଲୁକି ଯିବା? ସେ ଆସୁ ନ, ସେ ଆସୁ ଆରୁ ମୁକାବିଲା କରୁ। ବାକି କଥା ତ ଆମେ କିଛି ନା କହିବା।
चलो चलो चलो।
କିଏ ନାଇଁ ବୋଲছে? ମୁଇଁ ତାକେ ମନା କରିଥିଲି।
ସେ ତ ମାନଲା ନାଇଁ।
କାଁ
ସେ ତାର କାମ କରିଛେ, ସେ ଆମର କାମ ଆମେ କରିଛେ।
ତ ଠିକ ଅଛି, କିନ୍ତୁ ଫୋନ୍ ନମ୍ବର ଦଉନ୍।
ଫୋନ ନମ୍ବର ଦେଇଦିଅ। ପୁରା ତମ ନମ୍ବର ଦେଇଦିଅ।
ଡକା ହେଲେ କାହିଁକି ଡକାମା? ସେ ନମ୍ବର ଡାକମା ନା।
ଆପଣ ନମ୍ବର
ସାମାଜିକ ଚାଷୀ।
ଚାଷୀ ଚାଷୀ।
ଏତ୍କି ଚାଷୀ ଆସିଲେ ତ ସାମାଜିକ ରହିବେ ରହିବେ, ମନା କରବା ହେଲା ଦୌଡ଼େଇବା।
ଶୁଣୁ, ମୁଇଁ ମ୍ୟାଡ଼ାମ ସାଙ୍ଗେ କଥା ଲାଗିଛେ। ଆପଣମାନେ ମ୍ୟାଡ଼ାମ ଏବେ 19 ତାରିଖ, 19 ତାରିଖ ଆସୁନ୍।
ଆଜି ତ କେତେ ତାରିଖ ହେଲା?
17।
17 ବେଲେ ଇ ମାତ୍ର ଏଫଆଇଆରଟେ ଦେବେ ଜଷ୍ଟିସ୍ ଲାଗି। ନାଇଁ, ଏଫଆଇଆର ରଖିବେ। ଏକ ତ ଏଫଆଇଆର ରେଜିଷ୍ଟର କରୁନ୍ ଆପଣ ତ।
ଠିକ୍ ଅଛି, ଠିକ୍ ଅଛି, ହେଲା। ଆପଣମାନେ ଯାଉନ୍, ଯେ କମ୍ପ୍ଲେନ୍ କରି ରହୁନ୍, ଆଉ ବାକି ସବୁ ବାହାରେ ରହୁନ୍।
2 ଦିନ।
ଆଉ ଦୁଇ ଚାରି ଜଣ ରହୁନ୍। ଆଉ ଏଇଟା ରେଜିଷ୍ଟର କରମା, ଏଫଆଇଆର ନେଇକି ପଲାବେ। ହେବାନି? ଏଇଟା ତ ଜାତି ଫାତି କାଣା ଲେଖା ହେଲାନ? ବେଲେ ଏଇଟା ଡିଏସପି ନେବେ। ଆମର ବାହାରେ ରଖୁନ୍ ସବୁ। ବାହାରେ ରଖୁନ୍। ଆଉ ଦୁଇ ଚାରି ଜଣ।
କେନ୍ଟା ହେଲା ଏଇଟା?
ଉଠେଇ ନେମି ତମକୁ ପେଟି ଦେଇ।
କାକା, ଏଇଟା ଭଲ ବାଇଟ୍ ବନା।
ଗାଡ଼ି ନମ୍ବର।